ଗୋଟେ ଭୟରେ ଛାତି ଥରିଲାଣି। ଏବେ ଆମେ ଚାଲ ୟା ଉପରକୁ ପୁରା ଯିବା। ୟା ଉପରକୁ ଯାଇକି ଆପଣ ତଳ ଭିଉ ଦେଖିବେ, କେମିତି ଲାଗୁଛି ଆପଣ କହିବେ।
ଏବଂ ଦେଖ, ଗାଁ ରାକ୍ଷୀ ବନ୍ଧ ସରିବା ପରେ ମୁଁ ଏବେ ଯାଉଛି, ମାମୁନି ମୋର ଯାଉଛି ଏବେ ଖୋର୍ଦ୍ଧା ଜିଲ୍ଲା ସୁନାଖାଳା ଠୁ ମାତ୍ର ଆଉ 6-7 କିଲୋମିଟର ଦୂର ହେବ କୋଟଗଡ଼ ପାର୍କ। ଓଡ଼ିଶାରେ 1 ନମ୍ବର ପାର୍କ ଏଇଟା ଆମର କୋଟଗଡ଼ ପାର୍କ। ଆସନ୍ତୁ, କୋଟଗଡ଼ ପାର୍କ କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ପାର୍କ ଭିତରେ ସବୁ ସୁବିଧା ଅଛି, ଦୋଳି ମଧ୍ୟ ଅଛି, ପାଣି ବୋଟିଂ ମଧ୍ୟ ଅଛି। ଆଉ ଆମର ଏଠି କିଛିଟା ଫିଲ୍ମ ମଧ୍ୟ ସୁଟିଂ ହେଇଛି ଏଠି। ଆଉ ସବୁ ପାର୍କ ମଧ୍ୟ ତା ଭିତରେ ସବୁ ସୁବିଧା ଅଛି। ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ କେମିତି କ'ଣ ଗହଳି ଅଛି, ଚାଲ।
ଏବେ ଚାଲ, ମୁଁ ଏବେ ଗାଡ଼ି ଷ୍ଟାର୍ଟ କରିଦେଲି, ଆଗକୁ ଚାଲ ଯିବା। ଏଠି ସାଇଡ୍ ପୁରା ରହିଯାଇଥିଲି, ଏଠି ପାଇଁ ଭିଡ଼ିଓ ବ୍ଲକ୍ କରିଦେଲୁ, କାରଣ ଆସିଲା ବାଟେ ପୁରା ଖରା ଆମର ହେଇଥିଲା। ଏବେ ଆମର ଏଇଟା କିଛି ବାଟ ଆଗକୁ ଗଲା ପରେ କୋଟଗଡ଼ ପାର୍କ ଆମର ଡାହାଣ ପଟେ ହିଁ ପଡ଼ିବ। ଏଇଟା ଭିତରେ ଆମର ରଣପୁର ପାଖାପାଖି ଏଇଟା ଆମର ଯାଉଛି। ଆମର ପୁରୀରୁ ଯଦି ଆସିବେ, ପୁରୀ ରଣପୁର ରୋଡ଼ରେ ଯେତେବେଳେ ଆସିବେ, ଆମର ରାମସେତୁ କଟିବେ, ରଣପୁର ରୋଡ଼ ଧରିବେ, ରଣପୁରଠୁ ଡାହାଣ ପଟେ କଟିଲେ କୋଟଗଡ଼ ପାର୍କ ଆମର ପଡ଼ିବ। ଏବେ ଆମେ ଯାଉଛୁ କୋଟଗଡ଼ ପାର୍କ, ଚାଲ ଯିବା। ଖରା ତ ହେଉଛି, ଧୀରେ ଧୀରେ ଯିବା। ଏଇଟା ଆମର କୋଟଗଡ଼ ପାର୍କ, ଆମର ଏଇଠି ପାଇଗଲା। ଏଇଟା ହେଲା କୋଟଗଡ଼ ପାର୍କ। ଖରାରେ ଖୋଲା ହେଇଛି ନା ଆମେ ଦୁଇ ପରେ ଚାଲ ଦେଖିବା। ଆମେ ତ କୋଟଗଡ଼ ପାର୍କ ପାଇଗଲା। ଏଠି ମୁଁ ଯାଉଛି ଗାଡ଼ି ପାର୍କିଂ କରିବା କରିକିନା। ଏଠି ଖରା ହେଉଛି, ପାର୍କିଂ କରିବା ପାଇଁ ଆଗକୁ ଟିକେ ଯିବା, ପାର୍କିଂ କରିଦେବା, ଛାଇ ଅଛି। ପୁରା ଗାଡ଼ି ପାର୍କିଂ କରାହବ। କେତେ ଟଙ୍କା କ'ଣ ନେଉଛନ୍ତି ପଚାରିବା। ଏଠି ଆମର ଗାଡ଼ି ପାର୍କିଂ ହେଇଗଲା, ଚାଲ ଯିବା ଏବେ ଆଗକୁ।
ଆମର ଏବେ ଏଇଠି ଆମେ ଗାଡ଼ି ପାର୍କିଂ କରିଦେଇଛୁ, 20 ଟଙ୍କା ଟିକେଟ୍, ପୁରା ଛାଇରେ ପୁରା ଗାଡ଼ି ପାର୍କିଂ କରିଦେଲୁ। ତାପରେ ଏବେ ଆମେ ଯିବୁ ପୁରା ପାର୍କ ଭିତରକୁ। ଚାଲ, ଖରା ତ ହେଉଛି ମାତ୍ର ଦେଖନ୍ତୁ କେତେଟା ଗାଡ଼ି ଥୁଆ ହେଇଛି। ଗୋଟେ, ଯୋଡ଼େ, ତିନି, ଚାରିଟା ଗାଡ଼ି ମାତ୍ର ଥୁଆ ହେଇଛି ଆମ ଗାଡ଼ିକୁ ମିଶାଇକିରି। ଖରା ହେଉଛି, ବହୁତ ଲୋକ କମ୍ ଅଛନ୍ତି। ପଚାରିଲେ ଭଲେ 3ଟା 4ଟା ପରେ ଲୋକ ଅଧିକ ହେବେ। ଚାଲ, ଗହଳି ବୁଲି ପାରିବେନି ଏବେ। ଚାଲ, ସେ ଖରାରେ ଟିକେ ଆମେ ବୁଲିଦେବା। ଚାଲ, ଭିତରେ ଦୃଶ୍ୟ ଏବେ ଦେଖିବେ। ଆଉ ହାତଟା ସିଆଡ଼େ ସିଆଡ଼େ ନେଇକି। ନା ନା, ଖାଇବିନି। ଦେ ମତେ ଦେ। ଦେ। ଆମେ ବି ଆସି ପହଞ୍ଚି ଯାଇଛୁ ପାର୍କ ଭିତରେ। ଚାଲ, ପାର୍କ ପୁରା ଭିତରକୁ ଯିବା। ଏଠି ବି ଆମର ବାହାଘର ହେରିକା ସବୁ ଏଇଠି ହୁଏ, ରିସେପସନ୍, ବାହାଘର ସବୁ ଆମର ଏଇଠି ହେଉଛି। ଦେଖନ୍ତୁ, ଏ ଜାଗାରେ ବି ଯାହାର ରିଙ୍ଗ ସେରିମନି ହେବ କିମ୍ବା ବାହାଘର ହେବ କି ରିସେପସନ୍ ହେବ, ସବୁ ଏ ଜାଗାଟା ଦେଖନ୍ତୁ କେମିତି ପୁରା ରେଡ଼ି ହେଇକି ଅଛି। ବହୁତ ସୁନ୍ଦର ଜାଗା ଦେଖନ୍ତୁ। ଦେଖନ୍ତୁ, ଏ ଘର ଏକା ସବୁ କେମିତି ରେଡ଼ି ହେଇକି ଅଛି ଦେଖନ୍ତୁ। ଏପଟେ ପୁରା ଷ୍ଟେଜ୍ ପୁରା ରେଡ଼ି। ଯଦି ଆପଣ କାହାର ଖୋର୍ଦ୍ଧା ପାଖାପାଖି କାହାର ରିସେପସନ୍ କି ରିଙ୍ଗ ସେରିମନି କିମ୍ବା ବାହାଘର ଯାହାର ହେବାକୁ ଯାଉଛି, ଏଇଠି କରନ୍ତୁ। ବହୁତ ସୁବିଧା ମଧ୍ୟ ଏଠି ଅଛି। ତା ସହିତ ଆପଣମାନେ ପାର୍କ ବି ବୁଲି ପାରିବେ। ଦେଖନ୍ତୁ, ପଛପଟେ ମୋର ଅଛି ପୁରା ଷ୍ଟେଜ୍ ପୁରା ରେଡ଼ି ହେଇକି ଅଛି। ଏପଟେ ବି ଆମର କ୍ୟାଣ୍ଟିନ୍ ଟାଇପ୍ର ପୁରା ଖାଇବା ପାଇଁ ପୁରା ସୁବିଧା ହେଇକି ଅଛି ଦେଖନ୍ତୁ। ଆସନ୍ତୁ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଖୋର୍ଦ୍ଧା ଜିଲ୍ଲା ସୁନାଖାଳଠୁ ମାତ୍ର 7 କିଲୋମିଟର ଦୂରରେ କୋଟଗଡ଼ ପାର୍କ। କୋଟଗଡ଼ ପାର୍କ ମଧ୍ୟ ଏଠି ପୁରା ପ୍ରସ୍ତୁତ ହେଇକି ଅଛି ଆମର କି ବାହାଘର ପାଇଁ, ରିସେପସନ୍ ପାଇଁ, ରିଙ୍ଗ ସେରିମନି ପାଇଁ ପୁରା ବୁଲିବା ଜାଗା ସହିତ, ପାର୍କ ସହିତ, କିମ୍ବା ଫିଲ୍ମ ସୁଟିଂ ସହିତ। ଆପଣମାନେ ଯଦି ରିଲ୍ସ ବନାଉଛନ୍ତି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ପୁରା ରେଡ଼ି ଏଇ ଜାଗା ପୁରା ଆପଣଙ୍କ ପାଇଁ। ଆସନ୍ତୁ, ଟିକେଟ୍ ମୂଲ୍ୟ ମାତ୍ର 40 ଟଙ୍କାରେ। ଆପଣ ଆସନ୍ତୁ, ସକାଳୁ ରାତି 9ଟା ଯାଏଁ ମଧ୍ୟ ଅଛି ଟାଇମ୍ ବୁଲିବା ପାଇଁକା। ରାତିରେ ଏଠି ଅଧିକ ଗହଳି ହୁଏ, ଲାଇଟ୍ ଫାଇଟ୍ ଜଳେ। ଏଠି ଆମର ପାଣି ବୋଟିଂ ମଧ୍ୟ ସୁବିଧା ଅଛି। ଦେଖନ୍ତୁ, ମେଘ ପାଗ ହେଇଗଲାଣି। କ'ଣ କହୁଛି? ଦେଖନ୍ତୁ, ଏଠି ରାତି ହେଲେ ଲାଇଟ୍ ସହିତ ପାଣି ଡ୍ୟାନ୍ସିଂ ମଧ୍ୟ ହେଉଛି ଏଠି ଦେଖନ୍ତୁ।
ଏ ଜାଗାଟା ଏଠି ରାତି ହେଲେ ଏଠୁ ପାଣି ମଧ୍ୟ ଝରିବ, ଏଠି ପାଣି ଆସିବ, ଏଠି ପାଣି ଡ୍ୟାନ୍ସ ମଧ୍ୟ ହେଉଛି ଲାଇଟ୍ ଦ୍ୱାରା। ଏଠି ଦେଖନ୍ତୁ, ପାଣି ବୋଟିଂ ସୁବିଧା ମଧ୍ୟ ଅଛି। ଛୋଟ ପିଲାମାନେ ପାଣି ବୋଟିଂ କରିପାରିବେ। ଛୋଟ ପିଲାମାନେ ପାଣି ବୋଟିଂ ମଧ୍ୟ ସୁବିଧା ଅଛି। ଏ ଯେଉଁ ଉପରେ ଯେଉଁ ଜାଗାଟା ଦେଖୁଛନ୍ତି, ସେ ଉପରକୁ ଯିବେ। ଉପରକୁ ଯାଇକରି ଏ ଟୋଟାଲ୍ ଭ୍ୟୁ ଆପଣଙ୍କୁ ଦେଖିବି। ଚାଲନ୍ତୁ, ଦେଖନ୍ତୁ ଏବେ ଜାଗାଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଲାଗ ଏଇଟା ଦେଖ, ମାମୁନି କେମିତି ତଳୁ ଖସିଲା। ପଇଲା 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 ପଇଲା। ଏବେ ଆମେ ଚାଲ ୟା ଉପରକୁ ପୁରା ଯିବା। ୟା ଉପରକୁ ଯାଇକି ଆପଣ ତଳ ଭିଉ ଦେଖିବେ, କେମିତି ଲାଗୁଛି ଆପଣ କହିବେ। ଚାଲନ୍ତୁ, ୟା ଉପରକୁ ପୁରା ଯିବା, ଚାଲନ୍ତୁ। ଏଇଟା ବି ଆମେ ଗୋଟେ ପାଞ୍ଚ ଉପରକୁ ଆସିଲୁ। ମୋ ସହିତ ଆସୁଛି ମୋର ବାଇଣୀ ମାମୁନି। ଚାଲ, ଏବେ ଉପରକୁ ଯିବା। ଭୟ ତ ଲାଗୁଛି। ପୁଣି ଦେଖ, ସେକେଣ୍ଡ ପାଞ୍ଚ ଉପରକୁ ଆସିଛୁ। ମୁଣ୍ଡ ବି କ'ଣ ହେଇଯାଉଛି। ଭିଡ଼ିଓ କରି କରି ଯାଉଛି ବୋଲି ସେମିତି ଜଣାପଡ଼ୁନି।
ଚାଲୁ।
ମୋତେ ଗୋଟେ ଭୟରେ ଛାତି ଥରିଲାଣି, ଆଉ ଯାଇ ବି ପାରୁନି।
ଚାଲୁ।
କିନ୍ତୁ ମାମୁନି କହୁଛି ଚାଲୁ ଚାଲୁ। ବୋଲ, ଦେଖନ୍ତୁ ଆଉ କେତେଟା ଅଛି ଉପରେ, ଆଉ କେତେଟା ଅଛି ମାମୁନି?
ଆହୁରି କେତେ ଅଛି, ସରିନି।
ଦେଖନ୍ତୁ।
ଆସେ ଆସେ।
ୟାର ଭିଉ ଆପଣମାନେ ଦେଖନ୍ତୁ।
ଯାଉଛି, ସବୁ ଯାଉଛି।
ଲାଇନ୍ ଥାନ୍ତୁ, ଆଉ ଟିକେ ଉପରକୁ ଯାଉଛି। ଭୟ ତ ଲାଗୁଛି ମୋତେ। ଚାଲେ ତ ଲାଗୁଛି।
ପାଇଗଲା, ପାଇଗଲା।
ଚାଲୁନୁ।
ସେଇଠି।
ଦେଖ, ଆମ ମାମୁନି ବି ଧରି ଧରିକା ପୁରା ଯାଉଛି।
ଆଇଲା।
ମତେ ବି ଭୟ ଲାଗୁଛି।
ପାଇଲା ତ।
ଏବେ ଦେଖ, ପାଞ୍ଚ ପଳେଇ ଆସିଲା। ଛୋଟ ଛୋଟ ପାଞ୍ଚ, କେଡ଼ି କେଡ଼ି ପାଞ୍ଚ ଦେଖନ୍ତୁ।
ନାଇଁ ନାଇଁ, ଛାଡ ଛାଡ, ଏଇଟା ତା ଭାଇ ରହିଯିବ।
ଆମକୁ ସମାନ 2.5 ମିନିଟ୍ ଲାଗିଲା ଉପରକୁ ଆସିବାକୁ। ଛାତି ବି ଧକ ଧକ ହଉଥିଲା। ଦେଖନ୍ତୁ, ଉପରକୁ ଆସିଲା ପରେ ତଳର ଭିଉ ଦେଖନ୍ତୁ କେମିତି ଦେଖାଯାଏ ଆପଣଙ୍କୁ। ମାମୁନି, ଟିକେ ବସିବା ଚାଲେ ଏଇଠି। ମୁଁ ତ ୟା ପୂର୍ବ ଥରକ ଆସିଥିଲି, ମୁଁ ତ ଆସିପାରିନଥିଲି। 4ଟା 5 ଆସିଲା ପରେ ତଳୁ ଫେରିଥିଲେ। ମୋବାଇଲରେ ଭିଡ଼ିଓ କରିକି ଆସିଲି ବୋଲି ଜଣା ପଡ଼ିଲାନି। ତଥାପି ଛାତି ଟିକେ ଟିକେ ଧକ ଧକ ହେଉଥିଲା। ଦେହରୁ ଦେଖୁଥିଲା ଝାଳ ବି କେଉଁଠି ବୋହିଲାଣି। ବର୍ଷା ପାଗ ଦେଇଛି, ପବନ ବି ହେଉଛି, କିନ୍ତୁ ଦେହରେ ଝାଳ ବି ବୋହୁଛି, କାହିଁକି ନା ଭୟ ଲାଗୁଥିଲା କାଳେ ଖସି ପଡ଼ିବି କି। ଏ ଦେଖନ୍ତୁ, ଉପରେ କେହି ବି ହେଲେ କେହି ନାହାନ୍ତି।
ମାନେ ମୋ
ଆମେ ଦୁଇ ଜଣ ଏକୁଟିଆ। ଯେଉଁମାନେ ଥିଲେ ଏବେ ଆପଣ ଦେଖୁଥିଲେ, ସେମାନେ ଏବେ ପଳେଇଲେ।
ମାନେ ମୋ ଛାତି ଖାଲି ଧକ ଧକ ହେଇଛି।
ତୋର ମାମୁନି କଣ ହଉଥିଲା? ତୋର ମାମୁନି କଣ ହଉଥିଲା ଉପରକୁ ଆଇଲା ବେଳେ?
ଛାତି ଖାଲି ଧକ ଧକ ହଉଛି, ବୋଉ ପଡ଼ିଯିବ ଯୋଉ ଦର ଦରି ଆଉଥିଲି ମୁଁ।
ଏଠି କେହି ବି ନାହାନ୍ତି ସେମିତି ସେଫ୍ଟି ପାଇଁକା। ଆପଣ ଯଦି ଏକୁଟିଆ ଆସୁଛନ୍ତି, ଏକୁଟିଆ ଜମା ବି ହେଲେ ଉପରକୁ ଆସିବେନି। ଦୁଇ ଜଣ ତିନି ଜଣ ସାଙ୍ଗ ହେଇକି ଆପଣ ଉପରକୁ ଆସିବେ। ଆଉ ଏବେ ଦେଖନ୍ତୁ, ଆମେ ଯେଉଁ ଉପରେ ଅଛୁ, ଆପଣଙ୍କୁ ତଳର ଭିଉ ଦେଖାଉଛି, ପୁରା ବ୍ୟୁଟିଫୁଲ୍। ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖ ବାଇଆଣୀ।
ଏଇ ପଡ଼ିଯିବ।
ମୋବାଇଲ କାହିଁ ପଡ଼ିବ?
ଡର ଲାଗୁଛି, କଣ ପାଇଁ ଯାଉଛୁ?
ହଉ ସାଙ୍ଗମାନେ, ଆମର ଏବେ ଉପର ଫଟୋ ଉଠିବା, ଭିଡ଼ିଓ କରିବା ସରିଯାଇଛି। ଏବେ ଆମେ ତଳକୁ ଓହ୍ଲଉଛୁ। କେତେ ସମୟ ଲାଗୁଛି ଆପଣ ଲାଇନ୍ ଥାନ୍ତୁ। ତଳକୁ ଓହ୍ଲେଇବାକୁ, ଉପରକୁ ତ ଆସିବାକୁ ମୋତେ 2.5 ମିନିଟ୍ ଲାଗିଲା। ତଳକୁ ଯିବାକୁ କେତେ ସମୟ ଲାଗୁଛି, ଚାଲନ୍ତୁ ଦେଖିବା। ଆମେ ଏବେ ଚାଲୁ ଦୁଇ ଭାଇ ଭଉଣୀର ମୋର, ବାଇଣୀର ମୋର। ସିଏ ବାଇଆଣୀକୁ ମୁଁ ବାଇଆ। ଚାଲ, ଦୁଇ ଜଣ ମିଶିକି ଚାଲିଲୁ।
ଯାଉଛି ଯାଉଛି।
ଚାଲୁ ଚାଲୁ। ଦେଖନ୍ତୁ, ଏଇଠୁ ମାତ୍ର ଏତିକି ମାତ୍ର ପାହାଚ ହେଇଛି। ତାପରେ ତଳକୁ ଖାଲି ଖସିଲା ଭଳିଆ ଖାଲି ଲାଗିବ। ବାଇଣୀ ଯା। ଦେଖ, ବାୟାଣୀ କେମିତି ଓହ୍ଲଉଛି ତଳକୁ ଦେଖ।
ପୁରା ଭୟ ଲାଗୁଛି, ଖସି ଖସି ଗଲା ଭଳିଆ ଲାଗୁଛି। ମୁଁ ଯାଉଛି ବସି ବସି ଯିବି। ମୁଁ ଯାଉଛି ଏଇଠି ବସି ବସି ଯିବି, ମୁଁ ଆଉ ଛିଡ଼ା ହେବିନି। ମୋତେ ପୁରା ଭୟ ଲାଗୁଛି। ଭୟ ଲାଗୁଛି ନା ତଳକୁ ଖସିଲା ବେଳକୁ?
ଯାଉ ଯାଉ ହେଇଠି।
ଦେଖ, କେହି ହସିବନି, ମୁଁ କିନ୍ତୁ ଓହ୍ଲଉଛି। ଭାଇ, ମୁଁ ସିନା ପଳେଇ ଆସିଲି, ମୋତେ ଭାରି ଭୟ ଲାଗୁଛି। ମୁଁ ଗୋଟେ କ୍ୟାମେରାଟା ଅଫ୍ କରୁଛି, ମୁଁ କ୍ୟାମେରା ଧରିକି ଯାଇପାରିବିନି। କ୍ୟାମେରାଟା ଅଫ୍ କରୁଛି, ତଳକୁ ଗଲେ ମୁଁ ଦେଖେଇବି। ଭାବେ କ୍ୟାମେରାଟା ଅଫ୍ କରୁଛି ମୁଁ। ଦେଖ, 2ଟା 5 ତଳକୁ ଆଇଲେ ଟିକେ ଭୟ ଟିକେ କମିଲା। କ୍ୟାମେରାଟା ଯଦି ଅନ୍ କଲି, କେତେ ଝାଳ ବୋହିଲେଣି ଦେଖନ୍ତୁ ଭୟରେ। ତଥାପି ଯାଉଛି ଟିକେ ଟିକେ ହେଇକିରି, ଟିକେ ଭୟ ଟିକେ କମିଯାଇଛି। ଚାଲନ୍ତୁ, ଏବେ ତଳକୁ ଚାଲ ଯିବା। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ବାଇଆଣୀ ଆମର ଏଇଠି ଅଛି ମୋତେ ଅପେକ୍ଷା କରିକିରି। ମୋ ଦେହରେ କେତେ ଝାଳ ବୋହିଲାଣି। ରୁମାଲ କୁଆଡ଼େ ଗଲା ବୋଉଲୋ? ଆଉ ଆସିବିନି ଉପରକୁ, ଆଉ ଆସିବିନି, ପୁରା ଉପରକୁ ଆଉ ଯିବିନି, ଅଳ୍ପ ଟିକେ ନାକୁ ଉପରେ ରହିବି। ଦେଖ, କିନ୍ତୁ ମୁଁ କରୁଛି, ମୁଁ ଯାଇପାରୁନି ବୋଲିକା। ପାଦ ଝାଳ ହେଇଗଲା, ମୁଁ ଭାବୁଛି ଗଳି ପଡ଼ିଥାନ୍ତି ଏଇଠୁ, ମୋ ଜୀବନ ଆଜି ଯାଇଥାନ୍ତା ମୋର। ମୁଁ ଭାବୁଛି ଆଉ ଘରକୁ ଯାଇପାରିନଥାନ୍ତି। ମଣିଷ ବଞ୍ଚିଲା। ଏବେ ଲାଷ୍ଟ ପଳେଇ ଆସିଲା। ଦେଖନ୍ତୁ, ତଳ ଲାଷ୍ଟ ଷ୍ଟେଜ୍, ଲାଷ୍ଟ ପାହାଞ୍ଚ ପଳେଇ ଆସିଲା, ଦେଖନ୍ତୁ।
ସେଇଠୁ ତ ଡେଇଁ ପଡ଼ିବ ଏଇଠୁ।
ଆମେ ଯେଉଁ ଯାଇଥିଲୁ ଯେଉଁ ଜାଗାକୁ, ଦେଖନ୍ତୁ, ପୁରା ଉପରେ ସେ ଜାଗାଟା ଅଛି। ଦେଖନ୍ତୁ, ପୁରା ଉପରକୁ ଯାଇଥିଲୁ। ଉପରେ ଯେଉଁ ଦେଖୁଛନ୍ତି, ପୁରା ଉପରକୁ ଆମେ ଯାଇଥିଲୁ। 7ଟା ପରେ ଏଠି ଉପରକୁ ଯିବାକୁ ମନା ବି ଲେଖା ହେଇଛି। ଛୋଟ ପିଲାଙ୍କୁ ଜମାରୁ ବି ହେଲେ ଉପରକୁ ନେବେନି। ଛୋଟ ପିଲାଙ୍କୁ ନେଲେ ତାଙ୍କର ଛୋଟ ପିଲା ମୁଣ୍ଡ କଣ ହେବାର ସବୁ ବହୁତ ଚାନ୍ସ ମଧ୍ୟ ଅଛି। ମୋର ତ ମୁଣ୍ଡ କଣ, ଛୋଟ ପିଲା କ'ଣ ମୁଣ୍ଡ କମି ନ ହେବ। ଛୋଟ ପିଲାଙ୍କୁ ନେଇକି କେବେ ସେ ଉପରକୁ ପୁରା ଯିବେନି। ଏବେ ଦେଖ, ଆମର ବାହିନୀ ପୁରା ଉପରେ ଯାଉଛି ଆଉ ମୁଁ ବି ତା ପଛେ ପଛେ ଯାଉଛି। ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଯଦି ଏଠି ରିଲ୍ସ କରିବେ, ରିଲ୍ସ ଯଦି ଆପଣ ମାସେ କରିବେ, ମାସେ ଭିତରେ ଆପଣ ଭାଇରାଲ୍ ହେଇଯିବେ। ଏଠିକି ଆସନ୍ତୁ, ଯେଉଁମାନେ ରିଲ୍ସ କରୁଛନ୍ତି ଏଇ ଜାଗାକୁ ଆସନ୍ତୁ, ରିଲ୍ସ କରନ୍ତୁ। ଫିଲ୍ମ ମଧ୍ୟ ଏଠି ସୁଟିଂ ହେଉଛି ଆଉ ରିଲ୍ସ ଗୋଟେ ଦୂର କଥା।
ସେଇ ଜାଗାରେ ହେଇଥିଲା।
ଦେଖନ୍ତୁ, ସେଇ ଜାଗାଟା ଆପଣ ଦେଖୁଛି, ଦେଖନ୍ତୁ, ସେଇ ଜାଗାରେ ଫିଲ୍ମ ସୁଟିଂ ମଧ୍ୟ ହେଇଛି, ଓଡ଼ିଆ ଫିଲ୍ମ। ଜାଗାଟା ଦେଖନ୍ତୁ, ଜାଗାଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଜାଗାଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଖୋର୍ଦ୍ଧା ଜିଲ୍ଲା ସୁନାଖଳାର ଆଉ ମାତ୍ର 7-8 କିଲୋମିଟର ସୁନାଖଳା ଭିତରକୁ ପଡ଼ିବ କୋଟଗଡ଼ ପାର୍କ। ଏପଟେ ରଣପୁର ଭିତରେ ଦେଇକି ବି ଆସିଲେ ହେବ। ଯଦି ଆପଣ ପୁରୀରୁ ଆସୁଛନ୍ତି, ରଣପୁର ଦେଇକି ମଧ୍ୟ ଆସିପାରିବେ। ରଣପୁରଠୁ ଆପଣ ଡାହାଣକୁ କଟିବେ, ମାତ୍ର 8 କିଲୋମିଟର ଏପଟେ ବି। ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ।
ସେଠି ବସିକି ଅଛି।
ଦେଖନ୍ତୁ ଜାଗାଟି ଟିକେ କେମିତି ଲାଗୁଛି। ଆଉ ଆମେ ଖରାବେଳେ ଆସୁ, ଦେହରୁ ପୁରା ଝାଳ ବୋହିଗଲାଣି, ପାଣି 4 ବୋତଲ ପାଣି ସରିଗଲାଣି। ଆଉ ଆଇସ୍କ୍ରିମ୍ ତ ତାର ମୋର ଖାଲି ଖାଇ ଚାଲିଛୁ। ଆଉ ଇଏ ଖାଲି କହୁଛି ଆଇସ୍କ୍ରିମ୍ ଖାଇବ, ସିଏ ଆଣୁଛି, ମୁଁ ମନା କରି ଖାଇଦେଉଛି। କେମିତି ହେଉଛି ଦେଖ, କେମିତି ହେଉଛି ଭାଇଣୀ। ଓହୋ, କି ଗରମ! ଜାଗାଟା ଦେଖ, ଦେଖ ବାଇଣୀ କେମିତି ଦୌଡ଼ି ଦୌଡ଼ି ଯାଉଛି, ପୁରା ଖୁସି ଅଛି ବାଇଣୀ। କୋଟଗଡ଼ ପାର୍କ ଆଜି ପୁରା ବୁଲିଲା ବାଇଣୀ ଆମର। ଏବେ ଦେଖ ମୋ ଦେହରୁ କେତେ ମାତ୍ରା ଝାଳ ବୋହୁଛି ପୁରା ଖରା ବୁଲି ବୁଲିକା। ବାପରେ, ଖରା ଯେଉଁ ରେଟ୍ରେ ଖରା ହେଉଛି, ସେତିକି ମଧ୍ୟ ଶୋଷ ବି ହେଉଛି। ଏଠି ଦେଖନ୍ତୁ, ଏଠି ଦୋଳି ମଧ୍ୟ ପଡ଼ିଛି, ଏପଟେ ଦୋଳି ମଧ୍ୟ ଖେଳିପାରିବେ। ଏଇ ଜାଗାଟା ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଏଇ ଯେଉଁ ଏଇଟା ରାତିରେ ବହୁତ ସୁନ୍ଦର ଲାଗିବ, ଲାଇଟ୍ ମଧ୍ୟ ଦିଆହେଇଛି ଉପରେ। ଦେଖନ୍ତୁ, ୟା ଉପରକୁ ପୁରା ଯାଉଛି। ଆଉ ଆପଣ ରିଟର୍ଣ୍ଣ କରି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି। ଏଇ ଜାଗାଟା ଆପଣଙ୍କୁ କେମିତି ଲାଗୁଛି ଦେଖିଲେ? ଏଇ ଜାଗାଟା ତ ମୋତେ ସବୁଠୁ ବେଷ୍ଟ ଲାଗିଲା।
ଟୋଟାଲ ବୁଲିବା ଭିତରେ ଦେଖନ୍ତୁ ଏ ଜାଗାଟା କେମିତି ସଜାଇଛି। ଆଉ ରାତିରେ ତ ଏଇଟା ପୁରା ଚାରିପଟେ ପୁରା ଲାଇଟ୍, ମାନେ ଏପଟ ସେପଟ ହେଇ ଦୁଇ ପଟେ ଚାରିପଟେ ପୁରା ଲାଇଟ୍। ରାତିରେ ଏଠି ପ୍ରବଳ ଭିଡ଼ ହୁଏ।
ଏଡ଼େ ଏଡ଼େ।
ହଉ, ଚାଲ ଯିବା।
ମାଛ।
ମୋର ଏବେ ପାର୍କ ବୁଲିବା ପୁରା ସରିଯାଇଛି। ପାର୍କ ବୁଲିବା ଆପଣ ଜାଣିପାରୁଥିବେ, ଦେହରୁ ଖରାରେ ପାର୍କ ବୁଲିବାର ମଜା ପୁରା ବାହାରି ପଡ଼ିଲା। ଏବେ ଆମେ ଚାଲିଲୁ, ଘରକୁ ଚାଲିଲୁ ଗାଡ଼ି ନେଇକିରି। ଚାଲ, ଆମେ ଗାଡ଼ି ପାଖକୁ ଯିବା। ଗାଡ଼ି ଯେଉଁଠି ପାର୍କିଂ କରିଥିଲି ସେଠି ଗାଡ଼ି ଅଛି ନା ନାହିଁ। ଚାରିଟା ମାତ୍ର ଗାଡ଼ି ଥିଲା ସେଠି, ଏବେ କେତେ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ଏବେ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ଚାରିଟା ଗାଡ଼ି ଥିଲା, ଏବେ ତ ଗାଡ଼ି ଜାଲି ଅଧିକ ଥୁଆ ହେଇଯାଇଛି। ଯେଉଁ ଚାରିଟା ଗାଡ଼ି ଥିଲା, ଚାରିଟା ଗାଡ଼ି ଥୁଆ ହେଇଛି। 3, 3, 6, 8ଟା ଗାଡ଼ି ଏକ୍ସଟ୍ରା ଥୁଆ ହେଇଛି। ଆଉ ଟିକିଏ ପରେ ପୁରା ଲୋକ ଗହଳି ହେଇଯିବେ। ଆଉ ଖରାରେ ପ୍ରାଣ ପଳଉଛି। ବୁଲା ପାର୍କ ବୁଲା ମଜା ପୁରା ବାହାରି ପଡ଼ିଲା। ଖରାରେ ଦେହରୁ ଖାଲି ଝାଳ ବହି ବହିକା ଗଞ୍ଜି ଫଞ୍ଜି ସବୁ ଓଦା ହେଇଗଲାଣି। ଏବେ ଚାଲ, ଗାଡ଼ି ଧରିକି ଡାଇରେକ୍ଟ ଘରକୁ ପଳେଇବା। ଏଇଠି ରହୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଶେୟାର କରିବେ, କମେଣ୍ଟ କରିବେ ବହୁତ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।